ପାର୍ଟି ଭାଇର ବାହାଘର ପାଇଁ ହେଲେ କାହିଁକି?
ମୁଁ କହୁଛି ସେଥିପାଇଁ। ୟେସ୍, ମୁଁ କହୁଛି ସେଥିପାଇଁ। ଆଉ ସେଦିନ ସେଇ ପାର୍ଟିରେ କେଦାର ରାୟର ବୋହୂ ଯମୁନା ରାୟ ସାଙ୍ଗରେ ସମସ୍ତଙ୍କୁ ପରିଚିତ କରାଯିବ। ବଡ ଭାଉଜ ଚାହୁଁଥିଲେ ସାମାଜିକ ବିବାହ, କିନ୍ତୁ ମୁଁ କହିଲି ତା ପୂର୍ବରୁ ପାର୍ଟି, ଆଉ ତା ପୂର୍ବରୁ ଏଙ୍ଗେଜମେଣ୍ଟ, ତାପରେ ଯାଇ ସାମାଜିକ ବିବାହ ହବ। ବହୁତ ଲୋକ ଆସିବେ, ଏକାଠି ହେଇ ସମସ୍ତେ ଖିଆପିଆ କରିବେ।
ପିସି, ମୁଁ କିଛି ବୁଝିପାରୁନି। ତମେ କଣ କହିବାକୁ ଚେଷ୍ଟା କରୁଛ? ତମେ କଣ କଟା ଘାରେ ଚୁନା ଲଗେଇବା ପାଇଁ ଆସିଛ ଏଠିକି?
ନା ନା ଗୀତ, ନା। ତୁ ଖାଲି ଦେଖ ସେଇ ପାର୍ଟିରେ ଆଉ ସେଇ ବାହାଘରରେ କି କି ଘଟଣା ସବୁ ଘଟିବ।
କଣ କରିବ ତମେ?
ଆପେଲ ନୁହଁ, ଆପଲ। ଏ ଫର ଆପଲ କୁହ।
ଆପେଲ।
ଆପେଲ ନୁହଁ।
ଗାଳି ଦଉଛନ୍ତି କାହିଁକି?
ଏ, ତମେ ଏଇ ଆଜ୍ଞା ଆପଣ କହିବା ଟିକେ ବନ୍ଦ କରିବ ପ୍ଲିଜ?
ନା ନା, କଣ କହୁଛନ୍ତି ଆପଣ? ଆପଣ କେତେ ବଡ ଲୋକ।
ମୁଁ ତମର ସ୍ୱାମୀ, ଠିକ ଅଛି? ଏଥର ପଢ, କୁହ A for apple.
A for apple.
Yes. B for ball.
B for ball.
C for cat.
C for cat.
D for dog.
D for dog.
Thank you so much, PC. Thank you.
ତୁ କାହିଁକି thank you କହୁଛୁ? ତୁ thank you କହିବୁନି ଗୀତ। ତୁ ଏଇ ଘରର ଝିଅ, ଆମ ସମସ୍ତଙ୍କ ନୟନର ମଣି ତୁ, ବୁଝିପାରିଲୁ? ଯଦି ତତେ କେହି ଆଘାତ ଦିଏ ନା, ମତେ କଷ୍ଟ ହୁଏ। ହଁ ରେ, ନିଜ ଝିଅ ଭଳି ଦେଖେ ତତେ। ନିଜର ଝିଅ ଠାରୁ କେବେ ବି ଅଲଗା ବୋଲି ଭାବିନି, କମ ବୋଲି ଭାବିନି।
Thank you, PC.
है तेरे कदमों पे जहां रख दूं मैं, कभी जो कहे तू, कोई शक हो तो आजमा लेना किसी दिन मुझे। मौजूद है हर सांस में तू, हर दफा ये कहे तू है दवा या दर्द है, पर है मेरा ये तय, मौजूद है हर सांस में तू, हर दफा ये तय।
ପୁରାପୁରି ଛୋଟ ପିଲାଟେ, ହେଲେ କିଏ ଜାଣିଛି ଯେ ଏହାର ଏତେ ସାହସ। କେଦାର ରାୟ ବି ଆଜି ହାରି ଯାଇଛନ୍ତି, ଆଉ ସେଇ ଝିଅଟା ଏତେ ଅସହାୟ ହେଇ ବୁଲୁଛି। ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ତମର ଏକମାତ୍ର ସାହାରା। ମୁଁ ରହିବି, ସବୁବେଳେ ତମ ପାଖରେ ରହିବି। ମୁଁ ତମକୁ ଛାଡି କେବେ ବି କୁଆଡେ ଚାଲିଯିବିନି, କେବେ ବି ନୁହଁ।
ମୁଁ ଖର୍ଚ୍ଚ କରୁଛି ମୋ ସ୍ତ୍ରୀ କଥା ରଖିବା ପାଇଁ।
ନା, ଏଥିରେ କିନ୍ତୁ ଆମେ ସମସ୍ତେ ମିଶି ହଇଚଇ କରିବୁ, ସେଲିବ୍ରେସନ କରିବୁ ନା। ଥ୍ରୀ ଚିୟର୍ସ ଫର ଭାଇ, ହିପ୍ ହିପ୍ ହୁରେ। ଆରେ, ତମେ ମାନେ ଏମିତି ଚାହିଁଛ କଣ? କୁହ। ଥ୍ରୀ ଚିୟର୍ସ ଫର ଭାଇ, ଥ୍ରୀ ଚିୟର୍ସ ଫର ଭାଇ।
ହଉ, ହେଲା ହେଲା, ସେତିକି ଥାଉ, ସେତିକି ଥାଉ, ହେଲା ହେଲା।
ଆଚ୍ଛା ଭାଉଜ, ମୁଁ ବୁଝିପାରୁନି ତମେ ଏମିତି ଚୁପଚାପ ଛିଡା ହେଇଛ କାହିଁକି? ଆରେ ଚାଲ, ମାଙ୍କ ଘରକୁ ଚାଲ, ସେଠିକି ଯାଇ ପାର୍ଟିର ପ୍ଲାନ୍ ଟା କରିବା। ମାଙ୍କୁ ରହିବାକୁ ପଡିବ ଏ ପାର୍ଟିରେ, ମା ହେବେ ଏଇ ପାର୍ଟିର ରାଣୀ। ଏଇ ଏଇ, ଚାଲ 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 ଚାଲ।
ହଁ, ଏଇ ଚାଲ ଚାଲ ଚାଲ। ରାଗିଣୀ, ମଲ୍ଲିକା ଆସ, ରାଗିଣୀ ଆସ, ଯିବା। ଏଇ ତମେ ଚାଲ ଚାଲ, ଆସ।
ଯାଅ, ତମେ ସମସ୍ତେ ଯାଅ।
ଆସ। ଆସ ଆସ ରାଗିଣୀ, ଆସ।
ଯାଅ।
ହଁ, ଆସୁଛି ଆସୁଛି।
ହଁ, ଦ ଗ୍ରେଟ୍ ଯମୁନା।
କଣ ହେଇଛି? ମୁଁ କଣ କରିଛି?
ତୁ ଯାହା ଅପରାଧ କରିଛୁ ସେଟା କହିହବନି, ତତେ ଶାସ୍ତି ମିଳିବା ଦରକାର।
ମୁଁ କି ଅପରାଧ କରିଛି?
ସଙ୍ଗୀତ, ସଙ୍ଗୀତ।
ହଁ, କୁହ।
କଥାଟା ହଉଛି, ତମେ ଯୋଉ ଅପରାଧ କରିଛ ଦି ଜଣ, ସେଥିପାଇଁ ତମ ଦି ଜଣଙ୍କୁ ହିଁ ଶାସ୍ତି ମିଳିବା ଉଚିତ। ହୁଁ? ଯାଅ, ସେଠିକି ଯାଅ, ଯାଅ।
ଏଇ, ତୁ ଏଠିକି ମୋ ପାଖକୁ।
ଏଇ ସଙ୍ଗୀତ, କୁଆଡେ ଯାଉଛୁ? ସବୁବେଳେ ସ୍ତ୍ରୀ ପଛେ ପଛେ କଣ ଯାଉଛୁ? ହଁ, ଏଠିକି ଆସ।
କିଛି ନାହିଁ, ହାତ କଟା, ମୁଁ ଏସବୁ ପିନ୍ଧି ପାରିବିନି।
ବ୍ଲାଉଜ ନୁହଁ, ତାକୁ ବ୍ଲାଉଜ ବୋଲି କୁହନ୍ତି। ଫର ଗଡ୍ ସେକ୍, ତମେ ପାଟିରେ ଏସବୁ କହିବନି, ଗାଁ ବ୍ଲାଉଜ ଏସବୁ କହିବନି ପ୍ଲିଜ।
ଆଚ୍ଛା ଠିକ ଅଛି, ଠିକ ଅଛି, ଚୁପ୍ ରହ।
ଚୁପ୍ ରୁହ ନା ତମେ ଟିକେ। ଠିକ ଅଛି, ସେ ସ୍ଲିଭଲେସ୍ ପିନ୍ଧିବାକୁ ଚାହୁଁନି ତ ପିନ୍ଧିବନି। ଅର ଅନ୍ୟ ଶାଢୀ ଦେଖଉଛି। ଏଇଟା ଦେଖ, ବହୁତ ପ୍ରିଟି କଲରଟା, ସୁନ୍ଦର ହେଇଛି ନା କଲରଟା? This is really nice.
ଏଇଟା ଭଲ ନୁହେଁ।
ଭଲ ଲାଗୁନି? ଆଚ୍ଛା।
ନାନୀ, ସେଇ ବ୍ଲାକ୍ ଶାଢୀଟା ଦେଖାଅ ନା ଥରେ।
ବ୍ଲାକ୍ଟା, ରାଇଟ୍। ଏଇଟା ଦେଖ, ଜର୍ଜେଟ୍ ଉପରେ ଆପ୍ଲିକ୍ କରାହେଇଛି। କଣ ହେଲା?
ପସନ୍ଦ ହଉନି।
ଏଇଟା ବି ପସନ୍ଦ ନୁହଁ। ଆଚ୍ଛା, ତାହେଲେ ଏଇ ଦେଖ, ଏଇଟା କେମିତି ଲାଗୁଛି କହ? ଏଇଟା କଣ ହେଲା, ଭଲ ଲାଗୁଛି?
ନା।
ନା? ଓ, ଏଇଟା ଦେଖ, ଏଇଟା ତ ନିଶ୍ଚୟ ଭଲ ଲାଗିବ। କେତେ ସୁନ୍ଦର ରଙ୍ଗ ନା? ଭଲ ଲାଗୁଛି ଏଇଟା?
ଏଇଟା ପସନ୍ଦ ହେଇଛି।
କହିଥିଲି ନା।
No, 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 ନା ନା ନା, ହବନି। ଚିଟିଂ ହଉଛି, ଚିଟିଂ ହଉଛି, ଚିଟିଂ, ଚିଟିଂ।
କଣ ଚିଟିଂ?
ଏଇ ଯୋଉ ଶାଢୀଟା ସେ କହିଲା ନା, ଏଇ ଶାଢୀଟା ଯମୁନା ପସନ୍ଦ କରିନି ନା।
ମାନେ?
ଏଇ ସେଇ ମହାଶୟ ଇଶାରାରେ କହିଦଉଛନ୍ତି ଯେ କୋଉଟା ଭଲ ଲାଗୁଛି ଆଉ କୋଉଟା ଭଲ ଲାଗୁନି, ସେଇ ଅନୁସାରେ ଯମୁନା ପସନ୍ଦ କରୁଛି। ଏବେ ତମ ପୁଅ ତମ ବୋହୂକୁ ଯାହା କହୁଛି, ତମ ବୋହୂ ଠିକ ସେଇଆ କରୁଛି।
କଣ?
ଆଚ୍ଛା, ଏଥର ବୁଝିପାରିଲି। କରୁ କରୁ, ଏଇଟା ହିଁ ତ ଭଲ ପାଇବା।
ତା ଦରକାର।
ଷ୍ଟିଲେଟୋଜ ପିନ୍ଧିବୁ? ହଁ, ଷ୍ଟିଲେଟୋଜ।
ହଁ, ଇଷ୍ଟିଲ, ଇଷ୍ଟିଲରେ।
ଆରେ ବାବା, ଇଷ୍ଟିଲ ନୁହଁ। ଆରେ ନାନୀ, ସେ ତ ଷ୍ଟିଲ ଷ୍ଟିଲ କହୁଛି।
ଓଃ ବାବା ରେ!
ଆରେ ବାବା, ଏତେ କଥା କହିବାର କଣ ଅଛି? ସେସବୁ ସଙ୍ଗୀତ ବୁଝିବ। ସଙ୍ଗୀତ, ମୁଣ୍ଡ ଥଣ୍ଡା କରି ଶୁଣୁ। ଶାଢୀ ପସନ୍ଦ ହେଇଯାଇଛି ବୋହୂର। ଏବେ ଯାଅ, ସୁନ୍ଦର କି ଚପଲଟେ ପିନ୍ଧେଇ, ଶାଢୀକୁ ସୁନ୍ଦର ଭାବରେ ସଜେଇକି ପିନ୍ଧେଇ ଗୋଟେ ସ୍ମାର୍ଟ ବୋହୂକୁ ଏ ପାର୍ଟିକୁ ନେଇକି ଆସିବ। ହଁ, ଯା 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 ଯା। ଆଉ ହଁ ଭାଉଜ, ମୁଁ ଟିକେ ମା ପାଖକୁ ଯାଉଛି। ହଁ, ମାକୁ ଏ ଗୁଡ ନ୍ୟୁଜଟା ଦବାକୁ ପଡିବ ଯେ ସଙ୍ଗୀତ ଆଉ ଯମୁନା ରେଡି ଫର ପାର୍ଟି। ଆଉ ସେଇ ପାର୍ଟିର ମୁଖ୍ୟ ଆକର୍ଷଣ ହେବେ ମୋ ମା। ମୋ ମା, ମୋ ମାତୃଦେବୀଙ୍କୁ ଏ ଖବରଟା ମୁଁ ଦେଇ ଆସେ।
ଏଇ ଦି ଜଣ ପରସ୍ପରକୁ ଏମିତି ହାଁଟା କରି ଚାହିଁରେ କଣ ଦେଖୁଛ? ହଁ ବାବା, ପ୍ରେମରେ ଏକଦମ ଉବୁଟୁବୁ ହଉଛନ୍ତି ଦି ଜଣ ଯାକ। ଜାଣିଛନ୍ତି, ରାୟ ଘରେ ଉତ୍ସବ ହବ ମା।
ହୁଁ, ଜାଣିଛି।
ଆରେ ବାବା, ଜାଣିଲେ ହବନି, ଦେଖିବାକୁ ପଡିବ। ରାୟ ଘରେ ପୁରାପୁରି ହଇଚଇ ଖେଳି ଯାଇଛି। ଝିଅମାନେ ସଜବାଜ ହଉଛନ୍ତି, ପୁଅମାନେ ରେଡି ହଉଛନ୍ତି। ବଡ ଉତ୍ସବ ହବ ମା, ବହୁତ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ଆଉ ଯମୁନା ପାଇଁ ପାର୍ଟି ହଉଛି, ତାପରେ ସାମାଜିକ ବାହାଘର। ଆଉ ଏଇଟା ନିଜେ ଭାଇ ଅନୁମତି ଦେଇଛନ୍ତି ମା।
ସେଇଥିପାଇଁ ତ ମୋର ସନ୍ଦେହ।
ମା, ଆପଣ କଣ କହୁଛନ୍ତି?
ହୁଁ, ଜୀବନ ସାରା ଯାହାକୁ ମୁଁ ବଦଳେଇ ପାରିଲିନି, ତା ପାଟିରୁ ମା ଡାକ ଟିକେ ଶୁଣିବା ପାଇଁ ଦିନ ଦିନ ଧରି ଅପେକ୍ଷା କରିଛି ମୁଁ। ସେ ମୋ ପାଖକୁ ଟିକେ ବି ଆସିନି। ରାତି ପରେ ରାତି ମୋ ଆଖିରୁ ଲୁହ ଶୁଖିନି। ସିଏ ପୁଣି ହଠାତ୍ ଏତେ ବଦଳିଗଲା।
ସେଇଟା ତ ତମେ କହିବ ମା। ନା ନା, ତମେ ତ ଏ କଥାଟା କହିବ। ମୁଁ ଜାଣିଥିଲି ତମେ ଏଇ କଥାଟା କହିବ, କାରଣ ତମ ଭଳି ମଣିଷ କୋଉଥିରେ ବି ସନ୍ତୁଷ୍ଟ ନୁହନ୍ତି। ସଂସାରରେ ତମ ଭଳି କିଛି ମଣିଷ ଅଛନ୍ତି ଜାଣିଛ ମା, ଯେତେବେଳେ ଏ ଘରେ କୌଣସି ଆନନ୍ଦ ଉତ୍ସବର ପରିବେଶ ଆସିବ, କୌଣସି ଯୋଜନା ହବ ଫଙ୍କସନ ପାଇଁ, ଏମିତି କିଛି ଗୋଟେ ବ୍ୟବହାର କରିବ ନା, ପୁରା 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 ପରିବେଶକୁ ହିଁ ନଷ୍ଟ କରିଦବ। ଆଉ ଏମିତି କିଛି ଗୋଟେ ସିନ୍ କ୍ରିଏଟ କରିବ ଯେମିତିରେ ଫଙ୍କସନଟା ପୁରାପୁରି ତମମାନଙ୍କୁ ଖାଲି ମଜା କରି ଆସେ। ଆଚ୍ଛା, କାମଟା କେତେ ଦୂର ଗଲା ଶୁଣ। ଲାଇଟ୍ ବାକି ଅଛି, ଏବେ ଫୁଲ ବାକି ଅଛି, କ୍ୟାଟରିଂ ବାକି ଅଛି, ଆଉ ପାଲିଙ୍କି କଥା କହିଛ ତମେ ମାନେ? କାହାକୁ କହିଛ ନା ନାଇଁ? ଏଇ ଦେଖୁଛ, ଏମାନଙ୍କ ଦ୍ୱାରା କୌଣସି କାମ ହବନି।
ନାଇଁ, ପାଲିଙ୍କି କଥା ତ କାହାକୁ କୁହାହେଇନି।
ଦେଖୁଛ ତ? ହଁ, ସେଇଟା ତ ମୁଁ ଜାଣିଛି ପାଲିଙ୍କି କଥା କହିନ ତମେ ମାନେ। ହେଲେ ତମେ କଣ କରୁଛ ସାନ ଭାଉଜ? କହିନ ନା ସାନ ଭାଇକୁ?
ହଁ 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 ହଁ, ମୁଁ ଏବେ ଯାଇ କହୁଛି ତମ ସାନ ଭାଇଙ୍କ ପାଲିଙ୍କି ବିଷୟରେ।
ବୁଢୀମା, ବୁଢୀମା, ତମେ ଚାଲ ନା, ଚାଲ।
ଏ ମା, ମୁଁ ନାଇଁ, ମୁଁ ଯାଇପାରିବିନି।
ହଁ, ଚାଲ ନା, ଚାଲ ବୁଢୀମା, ଚାଲ।
ନାଇଁ କାହିଁକି କହୁଛନ୍ତି?
ତୁ ଯା ନା,
ଆପଣ ନଗଲେ ଉତ୍ସବ କେମିତି ହବ? ଚାଲନ୍ତୁ ନା।
ଠିକ ଅଛି, ତମେ ନେଇକି ଆସ।
ଯମୁନା, ଯମୁନା, କହୁଥିଲି ଟିକେ ଶୁଣିଲ, ଗୋଟେ କଥା ଅଛି।
ହଁ।
ଯା ଯା ନା, ସେ ତତେ ଡାକୁଛି, ଯା
ହଁ ହଁ, ଯା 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 ଯା, ଏଇଟା ତ ଠିକ ବୟସ ଲୁଚି ଲୁଚି ପ୍ରେମ କରିବାର। ଯା।
ଯା ଯା ଯା।
ବଡ ବାବୁ, ବଡ ବାବୁ, ତୋ ଝିଅ ଏବେ ଘରର ବୋହୂ ହବ। ତାର ବାହାଘର ହବ ସମସ୍ତଙ୍କ ସାମ୍ନାରେ। ବାବୁ, ଆପଣ ଗଙ୍ଗା ଢୋଲିଆ ଢୋଲ ବଜାଏ। ବର୍ଷର ଅନ୍ୟ ସମୟରେ ଇଏ ଦିନ ମଜୁରିଆ କାମ କରେ। ସିଏ ଆଉ ତା ସ୍ତ୍ରୀ କୁଆଡେ ମୋର ସମୁଦି ସମୁଦୁଣୀ ହେବେ। ତୋ ଝିଅ ଏ ରାୟ ଘରେ ସଂସାର କରିବ, ମୁଁ କେବେ ମାନି ପାରିବିନି ୟାକୁ। ମୁଁ କେବେ ହେଲେ ମାନି ପାରିବିନି। ବାବୁ, ବାବୁ, ମୁଁ କହୁଥିଲି ଏ ଘରକୁ ପୁଣି ଥରେ ପାଲିଙ୍କି ଆସିବ।
ନୂଆ ବୋହୂକୁ ନେଇ ପାଲିଙ୍ଗ ଆସିବ, ଭୋଜି ଭାତ ହବ, କିନ୍ତୁ ଢୋଲିଆ ଝିଅ ଆସିବ ଏଇଟା ମୁଁ ଜମାରୁ ମାନି ପାରିବିନି।
ଏଇ ଶୁଣ, ତମମାନେ ଯେତେବେଳେ ରୋମାନ୍ସ କରିବ ନା, ସେତେବେଳେ ଦେଖିଦବ କବାଟା ବନ୍ଦ ଅଛି କି ନାହିଁ, ଠିକ ଅଛି? ଯମୁନା, ଚାଲ। ଭାଇ ଆଜି ତାକୁ ସୁନ୍ଦର ଭାବେ ସଜେଇବାକୁ ହବ, ବୁଝିପାରୁଛୁ ତ? ଇଏ ବହୁତ ବଡ ପାର୍ଟି, ଆଉ ସିଏ ତ ଏତେ ବଡ ପାର୍ଟିକୁ କେବେ ବି ଯାଇନଥିବ, ଠିକ ନା? ଆସେ। ଯମୁନା ଢୋଲିଆ ଗୀତ ରାୟର ଭାଉଜ ହବ। ବହୁତ ସାହସ ନା ତୋର?
ଏଇ, ନୂଆ ଗାଡି ବାହାର କରିବାକୁ କହ, ନୂଆ ଗାଡି ବାହାର କରିବାକୁ କହିବୁ। ଆଜି ମୋ ନାତୁଣୀ ବୋହୂ ସଜ ହବାକୁ ଯିବ, ରାୟ ଘରର ବୋହୂ। ଶୁଣ, ଏମିତି ସଜ ହବୁ, ଏମିତି ମଥାରେ ସିନ୍ଦୁର ଲଗେଇବୁ, ଯେମିତି ଆଜୀବନ ତୋ ମଥାରେ ସିନ୍ଦୁର ଝଟକୁଥିବ। ତୁ ଅହ୍ୟଶ୍ରୀ ହ, ଅହ୍ୟ ସୁଲକ୍ଷଣୀ ହ ମା, ଅହ୍ୟ ସୁଲକ୍ଷଣୀ ହ। ଏମିତି ମଥାରେ ସିନ୍ଦୁର ଲଗେଇବୁ ଯେମିତି ଆଜୀବନ ତୋ ମଥାରେ ସିନ୍ଦୁର ଝଟକୁଥିବ। ଅହ୍ୟ ସୁଲକ୍ଷଣୀ ହ ମା, ଅହ୍ୟ ସୁଲକ୍ଷଣୀ ହ।
ମୋର ମଲ୍ଲିକା ବନେ ଯେବେ ପ୍ରଥମେ ଫୁଟିଛି କଢି, ମୋ ମଲ୍ଲିକା ବନେ, ମୋ ମଲ୍ଲିକା।
ଧେତ୍,
କଣ ହେଲା?
କଣ ହଉଛି ଏସବୁ କହିଲ?
ଆରେ କଣ ହଉଛି ମାନେ କଣ?
ବୁଢାଟେ ହେଲଣି ଏବେ, ପ୍ରଥମ କରି ଫୁଟିଛି ଫୁଲ ତମ ମନ ବନରେ।
କାଇଁ ଫୁଟିବନି କାହିଁକି? ଆଁ, 5ଟା ନୁହଁ, 7ଟା ନୁହଁ, ମୋର ଗୋଟାଏ ବୋଲି ସ୍ତ୍ରୀ, ତାକୁ ଟିକେ ପ୍ରେମ କରିବିନି? ସ୍ୱୟଂ ବିଧାତା ଈଶ୍ୱର ଠିକ କରିଦେଇଛନ୍ତି। ତମକୁ ଯଦି ପ୍ରେମ ନ କରିବି ଆଉ କାହାକୁ ପ୍ରେମ କରିବି? ଆଁ? ମୋର ମଲ୍ଲିକା ବନେ।
ବାପରେ ବାପ, ତମେ କରିବ ପ୍ରେମ?
କାହିଁକି?
ଏଇ ଦେଖ ତମ ଝିଅ କଣ କରୁଛି ଦେଖ।
କଣ ହେଲା? ଆରେ କଣ ହେଇଛି କହୁନ, କଣ?
ଏଇ ଦେଖ ନା ତମ ଝିଅ କଣ ସବୁ ମୋବାଇଲରେ I love you ଫାଇ ଲଭ୍ କଣ ସବୁ ସିମ୍ବଲ, କଣ କହନ୍ତି ଏଗୁଡାକୁ?
ଦେଖି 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 ଦଉନ ଦେଖେ ମୁଁ। ଏଇଗୁଡାକ ଇମୋଜି କୁହନ୍ତି।
ହଁ,
ହଁ ପ୍ଲିଜ। ହଁ,
ଯାହା ହେଇଥାଉ, କଣ ହଉଛି ଏସବୁ?
ଆରେ କଣ ହଉଛି?
ତମେ ଜାଣିନ କଣ ହଉଛି?
ପ୍ରେମ କରୁଛି ଏଇଆ କହୁଛ ତ? ଦେଖ, ତାର ଯାହା ବୟସ, ଏ ବୟସରେ ପ୍ରେମ କରୁଛି ତ ଏଇଟା ସ୍ୱାଭାବିକ। ଏତେ ଚିନ୍ତା କରୁଛ କାହିଁକି? ଆଶ୍ଚର୍ଯ୍ୟ।
ସାନ ଭାଇ, ପ୍ରେମ କରିବ? ସାନ ଭାଇ, ତୋର ମନେ ନାହିଁ ଏଇ ବୟସରେ କିଏ ଘରେ ପ୍ରେମ କରିଥିଲା, ଇମନ କରିଥିଲା, ଆଉ ତାପରେ ଏଇ ଘରେ କୋଉ ତୋଫାନ ଆସିଥିଲା, ତୋର ମନେ ଅଛି ନା? ତମେ ମାନେ କେମିତି ସବୁ ଭୁଲି ଯାଉଛ? ହତ୍ୟା ପର୍ଯ୍ୟନ୍ତ କଥା ଯାଇଥିଲା। କେଦାର ରାୟଙ୍କୁ ଏବେ ବି ତମେ ମାନେ ଚିହ୍ନେଇ ପାରିନ ନା? ସେଥିପାଇଁ କହୁଛି ଭାଇ, ନିଜ ଝିଅମାନଙ୍କୁ ସାବଧାନ କର। ଭାଉଜ, ତମକୁ ବି କହୁଛି, ଝିଅମାନଙ୍କୁ ସାବଧାନ କର, ଏସବୁ ପ୍ରେମ ଫ୍ରେମ ଯେମିତି ନ କରନ୍ତି। ଆଉ ଗୋଟିଏ ପ୍ରେମ ତ ହେଲା ଏ ଘରେ। ହଁ, ଯମୁନା ସଙ୍ଗୀତର ପ୍ରେମ। ତାଙ୍କ ସମ୍ପର୍କ ଏଯାଏ ଭାଙ୍ଗିନି, କିନ୍ତୁ ସାନ ଭାଇ, କାଲିକି ପାର୍ଟିରେ କଣ ହବ କେହି ଏଯାଏ ଜାଣିନାହାନ୍ତି, କେହି ଜାଣିନାହାନ୍ତି।
କଣ ହବ କହ ରାଗିଣୀ, କଣ ହବ? କିଛି ହବନି। ପାର୍ଟିରେ ଆମେ ସମସ୍ତେ ମିଶି ଖୁସି ମନେଇବା, ସମସ୍ତେ ମିଶିକି ମୌଜ କରିବା। ଫାଇନାଲି ସେମାନଙ୍କୁ ସାମାଜିକ ସ୍ୱୀକୃତି ମିଳିବ। ତାପରେ ବାକି ଜୀବନ ସେମାନେ ସୁଖରେ ଶାନ୍ତିରେ ସଂସାର କରିବେ। That's all.
ସୁଖ ଭଲ କହିଲୁ ସାନ ଭାଇ। କୋଉଟା ସୁଖ ଆଉ କୋଉଟା ଅସୁଖ ଆଜି ଯାଏ କାହିଁକି ମୁଁ ବୁଝିପାରିଲିନି।
କଣ କହୁଥିଲ ତମେ?
ମୁଁ କଣ କହିବି? ମୁଁ ତ କିଛି କହିନି।
ଏମିତି ଖନେଇ ଯାଉଛ କାହିଁକି? କୋଉଟା ସୁଖ କୋଉଟା ଅସୁଖ, ଏସବୁର ଅର୍ଥ କଣ? କଣ କହିବାକୁ ଚାହୁଁଥିଲ ତମେ?
ବଡ ଭାଉଜ, ମୁଁ କିଛି କହିବାକୁ ଚାହୁଁନଥିଲି। ମୁଁ କେବଳ କହିବାକୁ ଚାହୁଁଥିଲି ଯେ ଯମୁନା ଓଫୋ, ଆରେ ସାନ ଭାଇ, ସାନ ଭାଇ, ଘରେ ଏତେ ବଡ ଗୋଟେ ଅନୁଷ୍ଠାନ, କିନ୍ତୁ ମିଠା ଅର୍ଡରଟା କଣ ଥରଟେ ଚେକ୍ କରିଛ? ଅର୍ଡର ଦିଆ ହେଇଛି ତ?
କାହିଁକି ଏତେ ଚିନ୍ତା କରୁଛୁ? ରକିକି କହିଦେବି, ସେ ଅର୍ଡର କରିଦେବ। ଆରେ ଏତେ ଚିନ୍ତା କାହିଁକି କରୁଛୁ?
ରକି, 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 ରକିକୁ ମୁଁ କହୁଛି। ରକି, ରକି, ରକି।
ଆରେ ଆରେ,
ସେଇଠୁ କଣ ହେଇଗଲା? ଆରେ ସ୍ୱୟଂ ମହାଦେବତା ମା କାଳୀ, ମା କାଳୀଙ୍କ ପାଦ ତଳେ ଶୋଇ ପଡିଥିଲେ। ଆଉ ମୁଁ ତ ସାଧାରଣ ମଣିଷ, ଆଉ ସିଏ ତ ଈଶ୍ୱର ଭଗବାନ। ତାଙ୍କଠୁ ଏସବୁ ଶିଖିଛି ମୁଁ, ବୁଝିଲ? ଆଚ୍ଛା ହଉ ହଉ, ଦେଖିଲ ପାଦ ଦେଖିଲ?
ଆପଣ ଛାଡ଼ନ୍ତୁ ନା, କଣ କରୁଛନ୍ତି?
ଆରେ ଦେଖାଅ ନା।
ଆରେ
ଏଇ ତମାନେ ଦେଖିଲ? ଏଇଟା ଠିକ ଅଛି?
ନା ନା, ଏଇଟା ଭଲ ଲାଗୁନି, ଏଇଟା ମ୍ୟାଚ୍ ହଉନି।
ଏଇଟା ଦେଖି, ଏଇଟା।
ନା ନା, ଏଇଟା ବି ଭଲ ଲାଗୁନି।
ଏଇଟା।
ସଙ୍ଗୀତ ଭାଇ ପ୍ଲିଜ, ଏଇଟା ବାହାଘରରେ ପିନ୍ଧନ୍ତିନି।
ଉଫ୍, ଛାଡ଼ନ୍ତୁ ନା ଆପଣ।
ବାহ, ମୋ ପୁଅ ତାହେଲେ ଘରର ବୋହୂକୁ ଏବେ ଚପଲ ପିନ୍ଧଉଛି।
ବାବା।
ଆଚ୍ଛା ଯମୁନା, ତୁ ପରା ତୋ ସ୍ୱାମୀକୁ ବହୁତ ଭକ୍ତି କରୁ, ସ୍ୱାମୀ ହାତରୁ ଚପଲ ପିନ୍ଧୁଛୁ ତୁ?
ତ ଅସୁବିଧାଟା କୋଉଠି? ଏ ଘରର ଅନ୍ୟ ପୁରୁଷମାନେ ଏ ଘରର ବୋହୂମାନଙ୍କୁ ଚପଲ ମାରୁଛନ୍ତି, ଆଉ ସେ ତା ସ୍ତ୍ରୀକୁ ନିଜ ହାତରେ ଚପଲ ପିନ୍ଧେଇଲା। ଏଇଟା ହିଁ ତ ହବା ଉଚିତ। ଘରର ବୋହୂମାନେ ହିଁ କାହିଁକି ସାରା ଜୀବନ ଧରି କେବଳ ସ୍ୱାମୀମାନଙ୍କୁ ଚପଲ ପିନ୍ଧେଇ ଚାଲିଥିବେ ମୁଣ୍ଡ ନୁଏଇ?
ବିନ୍ଦୁବାସିନୀ ଦେବୀ,
ମତେ ଜମା ଆଖି ଦେଖାନା, ଦୟା କର କେଦାର। ଆଜି ଭଳି ଦିନରେ ମତେ ନାଲି ଆଖି ଦେଖାନା, ମତେ ଭଲ ଲାଗୁନି। ସେ ଯଦି ଭଲ ପାଇ ତା ସ୍ତ୍ରୀ ପାଦରେ ହାତ ଦଉଛି, ସେଥିରେ ତୋର ଅସୁବିଧାଟା କୋଉଠି ରହିଲା?
ଅନେକ ଅପମାନ ସହ୍ୟ କରିଛି ଆର୍ଯ୍ୟା, ଅନେକ ଅପମାନ। ଏଥର ସବୁ ଅପମାନ ସଙ୍ଗୀତକୁ ଶୁଦ୍ଧ ମୂଳ ସହ ଫେରେଇ ଦବ। ହଁ, ପ୍ରକୃତରେ ଯମୁନା ଯାହା ହେଇଥାଉ ନା କାହିଁକି, ଯମୁନା ତ ଆମ ସାଙ୍ଗରେ ମ୍ୟାଚ୍ କରୁନି। ଆଉ ସେଇ କଥାଟା ସଙ୍ଗୀତ କାହିଁକି ବୁଝିପାରୁନି? ତେବେ ବି ସଙ୍ଗୀତ ବାରମ୍ବାର ସେ କଥାଟା ବୁଝିବାକୁ ଚାହୁଁନି। ଆଉ ୟା ପାଇଁ ତ ସଙ୍ଗୀତକୁ ପାନେ ଦବାକୁ ହବ। ହଁ ଆର୍ଯ୍ୟା, ଆର୍ଯ୍ୟା, ଇଏ ତମ ଶାଶୁଙ୍କ ବନାରସୀଟା ପିନ୍ଧି ନିଅ। ପିନ୍ଧି ସୁନ୍ଦର ଭାବେ ସଜବାଜ ହେଇପଡ଼, ବୁଝିଲ? ଆଉ ତାପରେ ତମ ଜେଜି ଶାଶୁଙ୍କ ଗହଣାଗୁଡା ପିନ୍ଧିଦବ।
ଶୁଣ ଆର୍ଯ୍ୟା, ଠିକ କେତେବେଳେ ତମେ ପାଲିଙ୍କି ଭିତରକୁ ଯିବ, କେତେବେଳେ ପାଲିଙ୍କିରେ ବସିବ, କେତେବେଳେ ଓହ୍ଲେଇବ, କେତେ ଜଣ ତମକୁ ଘେରି ରହିବେ, ପୁରା ବାହାଘରଟା ଠିକ କେମିତି ହବ, ସବୁ କଥା ମୁଁ ତମକୁ ପରେ କହିଦେବି। ତମେ ହିଁ ଆସିବ ଆମ ଘରକୁ ଆର୍ଯ୍ୟା। ଯାହାର ଜାଗା ଯୋଉଠି ସେ ସେଇ ଜାଗାରେ ହିଁ ରହିବା ଉଚିତ। ତମ ଜାଗା ହଉଛି ଏଇ ରାୟ ପରିବାରର ଘରେ, ଆଉ ସେ ଯମୁନାର ଜାଗା ହଉଛି କୁସୁମପୁର ଢୁଲିଆଙ୍କର ଗାଁ।
କି ଆଶ୍ଚର୍ଯ୍ୟ, ଏଇଠି ତ ରଖିଥିଲି। ହଁ? ମଲ୍ଲିକା, ଟୁନି, ଟିକେ ଶୁଣିଯାଅ ନା ପ୍ଲିଜ। ଓ ମାଇ ଗଡ୍, ବନାରସଟା ଖୋଜି ପାଉନି।
ଏଇ ଟୁନି, ମଲ୍ଲିକା, ଶ୍ରୀ କୁଆଡେ ଗଲେ ଟିକେ ଶୁଣିଯାଅ ବାବା।
ହ୍ୟାଲୋ, କିଏ କହୁଛନ୍ତି?
କେଦାର ରାୟ କହୁଛି।
ବଡ ବାବୁ? ହଁ କୁହନ୍ତୁ, ମାନେ ହଠାତ୍ ଏ ଅଧମକୁ ସ୍ମରଣ କଲେ କେମିତି?
ତମ ଗାଁରେ ତ ଉତ୍ସବ ଆରମ୍ଭ ହଉଛି।
ଉତ୍ସବ? କୋଉ ଉତ୍ସବ?
ତମ ଗାଁରେ ବାହାଘର ହଉଛି।
ଆମ ଏ ଗାଁରେ ବାହାଘର? କାହା ବାହାଘର?
ଯମୁନାର। ସାମାଜିକ ମତେ ବାହାଘର ହବ, ଶାସ୍ତ୍ର ମତେ ବାହାଘର ହବ ମୋ ସ୍ତ୍ରୀ ଅନୁରାଧାର ଇଚ୍ଛା ଅନୁସାରେ। ମୋ ପୁଅ ତମ ଗାଁର ଜ୍ୱାଇଁ ହବ।
ଏ କଣ କହୁଛନ୍ତି ବଡ ବାବୁ? ମୁଁ ତ କିଛି ବୁଝିପାରୁନି।
ଆଜି ରାତିରେ ଏଠି ଗୋଟେ ବଡ ପାର୍ଟି ଅଛି ଭୂଷଣ। ସେଇ ପାର୍ଟି ପରେ ଗଙ୍ଗା ଢୋଲିଆ ତାର ସ୍ତ୍ରୀ କୃଷ୍ଣା, ରାଜା ଆଉ ଯମୁନାକୁ ନେଇ ଗାଁକୁ ଫେରିବ।
କଣ କହୁଛନ୍ତି?
ତାପରେ ସେଇ ଗାଁ ଘରେ କାଲି ସକାଳୁ ଉତ୍ସବ ଆରମ୍ଭ ହେଇଯିବ।
ବଡ ବାବୁ, ଉତ୍ସବ ଆରମ୍ଭ ହଉଛି ମାନେ ଆପଣ କଣ କହୁଛନ୍ତି ବଡ ବାବୁ?
ବହୁତ ବଡ ଉତ୍ସବ ହବ। ସକାଳୁ ସକାଳୁ ପୁଅବାଲାଙ୍କ ଘରୁ ବଟା ହଳଦୀ ଯିବ। ତାପରେ ଝିଅ ବାଡୁଅ ପାଣି ଗାଧେଇବ।
ଆଜ୍ଞା ବଡ ବାବୁ।
ତାପରେ ଝିଅ ସଜବାଜ ହବ। ତାପରେ ପୁଅ ବରଯାତ୍ରୀ ନେଇଯିବ।
ମୁଁ ତ କିଛି ବୁଝିପାରୁନି ବଡ ବାବୁ। ନା ନା ନା, ମତେ କଣ କରିବାକୁ ହବ କୁହନ୍ତୁ, ଆପଣ କେବଳ ଆଦେଶ ଦିଅନ୍ତୁ।
ଆଦେଶ ଆଉ କଣ ଦେବି? ଗଙ୍ଗା ଢୋଲିଆ ଆଉ ତା ସ୍ତ୍ରୀ ରାଜା ଆଉ କୃଷ୍ଣାକୁ ନଜରବନ୍ଦୀ କରି ରଖିବ।
ବଡ ବାବୁ।
ହଁ, ଏମିତି ନଜରବନ୍ଦୀ କରି ରଖିବ ଯେମିତି ଗୋଟେ ମାଛି ବି ଗଳି ଯାଇପାରିବନି, ନା ବାହାରି ପାରିବ ନା ପଶି ପାରିବ।
ତାପରେ?
ତାପରେ ଆଉ କଣ, ତାପରେ ଶିକାର ଭାର ଯିବ।
ଆଜ୍ଞା, ସ୍ୱୀକାର ଭାର ଆସିବ, କିନ୍ତୁ ବଡ ବାବୁ ଆପଣ ତ କହୁଥିଲେ ମାଛି ବି ପଶି ପାରିବନି।
ମାଛି ପଶିବନି, କିନ୍ତୁ ଜଣେ ନିଶ୍ଚୟ ପଶିବ।
ସେ କିଏ?
ଆର୍ଯ୍ୟା।
ତୋ ବୋହୂର ରୂପ ପ୍ରଶଂସା କରିବା ପାଇଁ ତୋ ଠାରୁ ଭଲ ଆଇନା ଆଉ କିଏ ଅଛି କହିଲୁ?
ମାନେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଦେଖ ପାଗଳ, କିଛି ବୁଝିପାରୁନୁ? ତୋ ବୋହୂ ସଜବାଜ ହେଇସାରିଛି।
ହଁ।
ଏବେ ସିଏ ଆଇନାରେ ମୁହଁ ଦେଖିବାକୁ ଚାହୁଁଥିଲା। ସେଠୁ ମୁଁ କହିଲି କାଚ ଆଇନାରେ ମୁହଁ ଦେଖିକି ଲାଭ ନାହିଁ, କାହାର ଆଖି ଆଇନାରେ ବରଂ ମୁହଁ ଦେଖେ।
ବୁଢୀମା, ତମକୁ ତ ଦେଖୁଛି ତମେ ବହୁତ ରୋମାଣ୍ଟିକ।
ବହୁତ ରୋମାଣ୍ଟିକ। ତୋ ଜେଜେ ମତେ ବହୁତ ଭଲ ପାଉଥିଲେ ପ୍ରଥମେ ପ୍ରଥମେ, ଆଉ ତାପରେ ଝଗଡା ହେଲେ।
ଆଚ୍ଛା ଶୁଣ, ତୁ ତ ଆଖି ବନ୍ଦ କର, ଜମା ଦେଖିବୁନି କହିଦଉଛି। ଆଖି ବନ୍ଦ କର ଏବେ।
ଓକେ।
ହଁ, ପୁରାପୁରି ଏପଟ ସେପଟକୁ ଜମା ଅନେଇବୁନି, ଖବରଦାର ଆଖି ଖୋଲିବୁନି କହୁଛି। ମୁଁ ବାହାରକୁ ଯାଉଛି। ଜମା ଆଖି ଖୋଲିବୁନି, ମୁଁ ବାହାରକୁ ଯାଏ, ତାପରେ ଆଖି ତୁ ଖୋଲିବୁ।
आंखें कहती है बैठे तू मेरे रूबरू, तुझको इबादत करता रहूं। ओ आंखें कहती है बैठे मेरे रूबरू, तुझको इबादत करता रहूं। तेरे सजदों में धड़के दिल ये मेरा, मेरी सांसों में चलता है बस एक तू।